ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଟିଭି ପରଦାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁଇଟି ଭିନ୍ନ ଚିତ୍ର। ଶଯ୍ୟା ଅଭାବରୁ ଡାକ୍ତରଖାନା ବାରଣ୍ଡାରେ ଚିକିତ୍ସାଧୀନ ରୋଗୀ, ଅନ୍ୟପଟେ ନୂଆ କୋଠା ନିର୍ମାଣ ଚାଲିଛି ଯେ ସରୁନି। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବାରେ ଫେଲ୍ ମାରିଛି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ। ହସ୍ପିଟାଲରେ ନାହିଁ ପର୍ଯ୍ୟାପ୍ତ ବେଡ୍, ତେଣୁ ପ୍ରସୂତି ୱାର୍ଡରେ ତଳେ ଶୋଇ ରହିଛନ୍ତି ମହିଳା, କୋଳରେ ଧରିଛନ୍ତି ନବଜାତ ଶିଶୁ। ସେପଟେ ପରୀକ୍ଷାଗାର ଆଗରେ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ପଡୁଛି ନମ୍ବର। ଦିବ୍ୟାଙ୍ଗ, ବୟସ୍କ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ନିର୍ମାଣ ହୋଇଥିବା ଟିକେଟ୍ କାଉଣ୍ଟର ଅଳିଆ ଆବର୍ଜନାର ଠିକଣା ପାଲଟିଛି। ହସ୍ପିଟାଲ ବାହାରେ ବି ସମାନ ଅବସ୍ଥା।
ଟେଟରା ହେଇକି ବି ରହିଛେ, ବେଡ୍ ଗୋଟେ ନାହିଁ, ଡକ୍ଟର ଗୋଟେ ଠିକ ଟାଇମରେ ଆସୁନାହିଁ, ରୋଗୀମାନଙ୍କୁ ବି ଠିକ ସେ ଦେଖୁନାହିଁ। ଆଉ ତାପରେ ପୁରୁଣା ମେଡିକାଲ ଅବସ୍ଥା ତ କହିଲେ ଯାହା ନ ସରେ। ତାପରେ ନୂଆ ମେଡିକାଲ ହେଇଛି, ଆଜିକି ବର୍ଷ ବର୍ଷ ବିତିଗଲାଣି। ସେ ମେଡିକାଲରେ କେବେ ହବ ଯେ ତାର କିଛି ଠିକି ଠିକିଣା ନାହିଁ। ଆରେ ଠିକ ଟାଇମରେ ଡକ୍ଟର ଆସିକି ରୋଗୀ ଚିକିତ୍ସା କଲେ ସିନା ଯେ ଲୋକ ଭଲ ହେବେ। ଆଉ ଯୋଉ ରୋଗୀ ଆସୁଛନ୍ତି ତ ଠିକ ସେ ଚିକିତ୍ସା ବି କରୁନାହାନ୍ତି।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ବୌଦ୍ଧ ଜିଲ୍ଲା ସମେତ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଲୋକ ନିର୍ଭର କରନ୍ତି। କିନ୍ତୁ ଚିକିତ୍ସାଳୟରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ବିଶେଷଜ୍ଞ ଡାକ୍ତରଙ୍କ କଥା ନ କହିବା ଭଲ। ହାତ ଗଣତି କିଛି ବିଶେଷଜ୍ଞଙ୍କୁ ନେଇ ଚାଲିଛି ଜିଲ୍ଲା ଚିକିତ୍ସା ସେବା। କୌଣସି ଗୁରୁତର ରୋଗୀ ଆସିଲେ ତାଙ୍କୁ ବୁର୍ଲା କି ବଲାଙ୍ଗୀର ରେଫର କରାଯାଉଛି।
ମ୍ୟାନେଜମେଣ୍ଟ ଅଭାବରୁ ଯେଉଁ ଟିକେଟ କାଉଣ୍ଟରରେ ବି ଲମ୍ବା ଲାଇନ୍ ଲାଗୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ତାହା ମଧ୍ୟ ଠିକ ଭାବେ ଚାଲୁନାହିଁ। ଏଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ, ଯାହାଫଳରେ ଯେଉଁ ମୌଳିକ ସେବା ଯୋଗାଇ ଦେବା କଥା ସରକାରଙ୍କ ତରଫରୁ, ତାକୁ ଯଦି ଠିକ ଭାବରେ ଯୋଗାଇ ଦିଆଯାଆନ୍ତା, ତାହେଲେ ରୋଗୀ ଉପକୃତ ହେବା ସହିତ ଯେଉଁ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି ସେଥିରୁ ମଧ୍ୟ ଉଦ୍ଧାର ପାଇପାରିବେ।
ବୌଦ୍ଧର ପୁରାତନ ଜେଲ୍ ନିକଟରେ ନିର୍ମାଣ ଚାଲିଛି 300 ଶଯ୍ୟା ବିଶିଷ୍ଟ ନୂଆ ଡାକ୍ତରଖାନା। ବାହାରୁ ଦେଖି ଭାବୁଥିବେ ହସ୍ପିଟାଲ ନିର୍ମାଣ ସରିଛି, କେବଳ ଉଦ୍ଘାଟନ ବାକି ଅଛି। କିନ୍ତୁ ଆପଣ ଭୁଲ ଭାବୁଛନ୍ତି। 2020-21ରୁ 118.27 କୋଟି ବ୍ୟୟରେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି ଘରୋଇ ଠିକା ସଂସ୍ଥା। 2023 ଡିସେମ୍ବର 31 ତାରିଖ ସୁଦ୍ଧା କାର୍ଯ୍ୟ ସରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ 2024 ଅକ୍ଟୋବର ସରିବାକୁ ବସିଲାଣି, କିନ୍ତୁ ସରିନି ନିର୍ମାଣ। କେଉଁଠି ନିଅ ଖୋଳା ଚାଲିଛି ତ ଆଉ କେଉଁଠି ଘର ତିଆରି ସରଞ୍ଜାମ ଗଦା ହୋଇ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ରାସ୍ତା ଓ କୋଠାବାଡ଼ି ବିଭାଗ ବାରମ୍ବାର ନକ୍ସା ପରିବର୍ତ୍ତନ କରୁଥିବାରୁ ନିର୍ମାଣ ବିଳମ୍ବ ହେଉଥିବା ଠିକା ସଂସ୍ଥାର ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଆମର ଯେତିକି ଆଜ୍ ପର ଡ୍ରଇଂ ଡିଜାଇନ୍ ଯାହା ବି ଥିଲା, ପୁରା ଜିରୋ ଡେଟ୍ରୁ ଆଜି ଆମର ପୁରା 100% କମ୍ପ୍ଲିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଇ 30କୁ ଡିପାର୍ଟମେଣ୍ଟକୁ ବି ଦେଉଛୁ ଚିଠି ଯେ ବର୍ତ୍ତମାନ ତୁମେ ବିଲ୍ଡିଂ ଆମଠୁ ହ୍ୟାଣ୍ଡ ଓଭର ନିଅ। ଆଉ ସେମାନେ ବି ଦେବେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ନେବା ପାଇଁ, ମେଡ଼ିକାଲ ଟିମ୍କୁ ଦେବା ପାଇଁ।
ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି। କେନ୍ଦ୍ରରେ ଯିଏ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବାରମ୍ବାର କହୁଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ନା ସେ ଘୋଷଣା କରିଛନ୍ତି, ନା ତାଙ୍କ ଦଳର ନେତାମାନେ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ।
ବୌଦ୍ଧରେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ବେଡ୍ ଅଭାବରୁ ଶହ ଶହ ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଆଜିକୁ ବର୍ଷ ବର୍ଷ ଧରି ନୂତନ ମେଡ଼ିକାଲ ଆଜି ଯାଏଁ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ବୌଦ୍ଧବାସୀ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବେ ହେବ ନୂତନ ମେଡ଼ିକାଲ ଏବଂ କେବେ ରୋଗୀ ଉତ୍ତମ ଚିକିତ୍ସା ପାଇପାରିବେ? ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।